ଯେତେ ବିବାଦ ଥିଲେ ବି କମୁନି ଅନୁଭବ ମହାନ୍ତିଙ୍କର କ୍ରେଜ୍। ବିବାଦ ଭିତରେ ବି ସଭିଙ୍କର ଗେହ୍ଲା ପୁଅ ଅନୁଭବ ମହାନ୍ତି। ଯିଏ ଦେଖୁଛି ସିଏ କୁଣ୍ଢାଇ ପକାଉଛି। ପାରିବାରିକ ବିବାଦ ମାମଲାରେ ଛନ୍ଦି ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। ବିବାଦ ଅନୁଭବ ମହାନ୍ତିଙ୍କର ପିଛା ଛାଡୁନି। ହେଲେ ଏହାରି ଭିତରେ କିନ୍ତୁ ବାଳୁଙ୍ଗା ଟୋକାଙ୍କର କ୍ରେଜ୍ କମୁନାହିଁ। ଯେତେ ବିବାଦରେ ଛନ୍ଦି ହେଉଛନ୍ତି, ସେତେ କ୍ରେଜ୍ ବଢ଼ିବାରେ ଲାଗିଛି। ଏବେ ବି ହଲ୍ରେ ଫିଲ୍ମ ପଡ଼ିଲେ ସୁପର ଡୁପର ହିଟ୍ ହେଉଛି, ହାଉସଫୁଲ୍ ରହୁଛି ପୁରା ହଲ୍। ତେବେ ଏମିତି କ୍ରେଜ୍ କେବଳ ଅନୁଭବ ମହାନ୍ତିଙ୍କର ଭଲ ପାଇବା ଏବଂ ଚଳଚ୍ଚିତ୍ରରେ ନିଛକ ଅଭିନୟ ପାଇଁ। ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏମାନେ 50 କି 100 ଦେଇ ଅଣାଯାଇଥିବା ଫ୍ୟାନ୍ ନୁହନ୍ତି, ଏମାନେ ହେଉଛନ୍ତି ପ୍ରକୃତ ଫ୍ୟାନ୍, ଯେଉଁମାନେ କେବଳ ଅନୁଭବ ମହାନ୍ତିଙ୍କ ଆସିବା ଖବର ଶୁଣି ଆସି ପହଞ୍ଚି ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ହୃଦୟବାନ ଅନୁଭବ ସମସ୍ତଙ୍କୁ କୁଣ୍ଢାଇ ପକାଉଛନ୍ତି। ତାଙ୍କ ଭିତରେ ବାଛ ବିଚାର କିଛି ନାହିଁ। ହସ ହସ ମୁହଁରେ ସମସ୍ତଙ୍କୁ କହୁଛନ୍ତି, କେମିତି ଅଛ? ହାତ ଯୋଡ଼ି ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଦେଖିପାରିବେ, କିଏ ଆସି ଭାଇକୁ କୁଣ୍ଢାଇ ପକାଉଛି ତ ପୁଣି କିଏ ଆସି କହୁଛି, ଭାଇ ମୋତେ ମନେ ରଖିଛନ୍ତି ତ? ଆଉ ବାଳୁଙ୍ଗା ଟୋକା ଅନୁଭବ କହୁଛନ୍ତି, ମୁଁ ତୁମକୁ କେମିତି ଭୁଲି ପାରିବି? ଅନୁଭବ ମହାନ୍ତିଙ୍କର ଏଭଳି ବ୍ୟବହାର ପାଇଁ ବିବାଦ ଭିତରେ ବି ତାଙ୍କ କ୍ରେଜ୍ କମି ନାହିଁ। ସେପଟେ ଉକ୍ତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା ସମୟରେ ସବୁ ଅଭିନେତା ଏବଂ ବୟସ୍କ ଲୋକମାନେ ଅନୁଭବଙ୍କୁ ଆଲିଙ୍ଗନ କରି ଗାଲକୁ ଆଉଁସି ପକାଉଛନ୍ତି। ଅନୁଭବ ମହାନ୍ତି ବେଶ ଭଲ ଭାବରେ ଜାଣିଛନ୍ତି, ଦୁନିଆରେ ଯଦି ଭଲ ପାଇବା ପାଇବାକୁ ହୁଏ ତେବେ ସମସ୍ତଙ୍କୁ ମନରୁ ଆଦର କରିବାକୁ ପଡ଼େ, ଯାହାକି ସେ ଏବେ କରିଚାଲିଛନ୍ତି ଆଉ ଜୀବନର ପ୍ରକୃତ ଖୁସି ସାଉଁଟି ଚାଲିଛନ୍ତି। ସେପଟେ ଠାକେରା ଗାଲ ବେଳର ପ୍ରଥମ ଫିଲ୍ମ I love your poster ଦେଖି ଖୁସି ହେଇଯାଉଛନ୍ତି ଅନୁଭବ। ପୁରୁଣା କଥାଗୁଡ଼ାକୁ ମନେ ପକାଇ ଦେଉଛନ୍ତି, କହୁଛନ୍ତି କେତେ ଭଲ ଥିଲା ସବୁ ସେତେବେଳର ସମୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।